ଟିକେ ନୂଆ ବୋଉକୁ ଡାକିଲୁ, କଣ ଡେରି ହେଲା? ଯୋଗଡ଼ା ଆଣିବା ତାର ଡେରି କଣ ହେଲା? ଟିକେ ନୂଆ ବୋଉକୁ ଡାକିଲୁ।
ନାଇଁ, ତମେ ଡାକ।
ଏ ଡାକ ତୁ।
ନାଇଁ, ତମେ ଡାକୁନ।
ଡାକ, ତୁ ଡାକ, ନୂଆ ବୋଉକୁ ଡାକ, କଣ ଡେରି ହେଲା ତାର?
ନୂଆ ବୋଉ।
ନୂଆ ବୋଉ।
ଅଏ, ତମକୁ କହିକି ଆମେ ଆସିଲୁ ଅରାଞ୍ଚଳ ଗହିରକୁ ଗାଈ ଯିବେ ବୋଲି, ତମର ଏତେ ଲେଟ୍ କଲା। କାହା ସାଙ୍ଗରେ କଥାଭାଷା ହଉଥିଲ? କାହା ସାଙ୍ଗରେ?
ଜିତୁ ସାଙ୍ଗେ କଥା।
ଜିତୁ ସାଙ୍ଗରେ? ଏଇ ଅରାଞ୍ଚଳ ଜିତୁ ସାଙ୍ଗରେ ତମେ କଥାଭାଷା ହଉଥିଲ? ଏଟା ବଗୁଲିଆଟା ସିଏ, ତା ସାଙ୍ଗରେ କାହିଁ କଥାଭାଷା ହଉଥିଲ?
ସେଠି କଣ ହେଲା?
ଆଁ,
ସେଠି କଣ ହେଲା?
ସେଇଠୁ କଣ ହେଲା? ଗାଈ କୁଆଡେ ପହଞ୍ଚିଲେ ଜାଣିଛ ଟି?
କୁଆଡେ?
ଗାଈ ପଳାଇଲେ ପରବତକୁ ମଣିହର ବଉଲ, ଏ ତ ଘଟଣା ଆଣିଛୁ ଏତେ ବେଳକୁ ମଣିହର ବଉଲ।
ଯାଇଥିଲି ପରା ମାଣ୍ଡିଆ କରି ମଣିଆର ବାପା ହେ, ସେ ତ ଗାଁରେ କାହିଁକି ପଡ଼ିଛି ଘୁରି ମଣିଆର ବାପା ହେ।
ରେ ସୁଦାମ ଭାଇ, ଆରେ ନବୀନ ପରା ଚାଉଳ ଦଉଛି, ସିଏ କଣ କହୁଛି ମାଣ୍ଡିଆ ଘୋରି ଯାଇଥିଲି? ହଁ, ଆଉ ସେ କହୁଛି କଣ ମାଣ୍ଡିଆ ଘୋରି।
ଆଉ ଚାଉଳ ଦେଇକି ଆସିଲୁ ତ ମାଣ୍ଡିଆ କରି ଯାଉଛୁ।
ଆଲୋ କାଳୁ ଦାସଙ୍କର ଖାଇଲା ଗାଈ ମଣିହର ବଉଲ, ଏ ତ କେଶ କରିବ ଗଲାଣି ଧାଇ ମଣିହର ବଉଲ।
କାଳିଦାସଙ୍କର କଳା ଗାଈଟା ମଣିଆର ବାପା ହେ, ସେ ତ କ୍ଷୀର ଦୁଆ ନାହିଁ ଗଣିଲା ଟଙ୍କା ମଣିଆର ବାପା ହେ।
ଆରେ ସୁଦାମ ଭାଇ, ଆରେ ସେ ଗାଈ କ୍ଷୀର ଦଉନି?
କୋଉଠି ଦଉଛି ନା?
ଦଉନି? ଆଉ ସେ ସେଇ ସକାଶେ କହୁଛି ତମେ ଟଙ୍କା ଗଣୁଛ। ଆଉ ଆଲୋ ତୁ ତ ଜାଣିନୁ ଭୋଟ ଯୁଗ ମଣିହର ବଉଲ, ଏ ତ ଜବାବ ଦେଇଛି ଫେରେଇ ନେବ ମଣିହର ବଉଲ।
ଗାତ ହେବାର ହେଇଗଲାଣି ମଣିଆର ବାପା ହେ, ସେ ତ ଆସିଲା ବେଳକୁ ପାରିବ ଘଷି ମଣିଆର ବାପା ହେ।
ଆରେ ମୋଦି ପରା ଗ୍ୟାସ ଘରେ ଘରେ କିରି ସମସ୍ତଙ୍କ ଘରେ ଦେଇଛି ଗ୍ୟାସ, ଆଉ ସେ କଣ କହୁଛି ଘଷି ମାରିବାକୁ?
ଆରେ ତୁ ଦେଇକି ଆସିଥିଲୁ ଟି? ଆଉ ଗ୍ୟାସ ଦେଇନୁ, ଘଷି ପାରିବୁନୁ, ପାରିବ କିଏ?
ହାଁ, ଆଲୋ ଏତେ ସିଆଣିଆ ହୋଇଲୁ କେବେ ମଣିହର ବଉଲ, ଇଏ ଘଷି ପାରିବାକୁ କହୁଛୁ ମତେ ମଣିହର ବଉଲ। ହଉ ହଉ ହଉ, ଛାଡ଼।
ହେଇଗଲାଣି। ଆରେ
କଣ ଆଣିଛୁ ଖାଇବାକୁ ଆଗେ ଦେଲୁ, ଭୋକ ହେଲାଣି ବହୁତ।
ଦଉଛି।
ଆଣେ ଆଣେ ଆଣେ, କଣ ଆଣିଛୁ ଆଗେ ଦେଖା।
ତତେ ଯାହା କୁହାହେଇଥିଲା କଣ ଏଇଆକୁ ଆଣିଛୁ?
ଆଉ କଣ ଥିଲା?
ତତେ ପରା କୁହାହେଇଥିଲା ଭାତଟି ହବ, ଡାଲିଟି ହବ, ଆଉ କଣ ତୁ ଏ ଶୁଖିଲା ଗୁଡାକ ନେଇକି ଆଉଛୁ? ଆଁ,
ସବୁ ତ ହବ, କିଏ ଦବ?
କିଏ ଦବ କିରେ?
ହଁ,
ଆମେ ଦବୁ, କିଏ ଦବ? କଣ ଦିଆ ହେଇଥିଲା? ତୁ କରିନୁ କଣ ପାଇଁ?
ଦିଆ ହେଇନି, ଦିଆ ହେଇନି।
ଆଁ, ଦିଆ ହେଇନି କିରେ? ସୁଦାମ, ସିଆଡେ ଖାଇକିରି କାଇଁ ଏପଟ ସେପଟ ସବୁ ହଉଛ କିରେ? ଦେଇନଥିଲ କଣ? ତାକୁ ରାନ୍ଧିବାକୁ କିଛି ଦେଇନଥିଲ? ତାକୁ କୁହାହେଇଥିଲା ଭାତଟି ହବ, ଡାଲିଟି ହବ, ଆଉ ସେ କଣ ରାନ୍ଧିଲେ କଣ କିଛି?
ହବ ହବ। ଆଉ ରାହିଟା ହିଁ ହବ।
ରାଇଟା ତୋ ମା ଘଇତାଟା ନା କହିଲା ରାଇଟା।
ହଁ,
ଶଳା ଭାତ ଡାଲିକି ଆଣିବାକୁ ନାହିଁ, କହୁଛି ରାଇଟା ହବ।
ତା ସହିତ ମିଶେଇକି ଆଣିବ।
ହଁ, ହଉ ହଉ, ଛାଡ଼। ଏ ଗୋଟେ କାମ କର, ଗାଈ ଫାଇ, ଏ ଗାଈ ତ ବାଛୁରୀଟା ମରିଗଲା, ଏ ଖାଲି ଗାଈ, ତାକୁ ଘାସ ଫାସ ଯୋଡ଼ା ଦିଏ, ତାକୁ ଦେଇକି ତାକୁ ଟିକେ ଦୁଆଁ ଦେଇ କର, ଯିବା ଆଉ।
ଦିଆ ହେଇଥିଲା ଯୋଉ ଜିତୁର ବାଇରେ ହେଇଥିଲା ଘାସ, ତାଙ୍କରି ବାଇରୁ ଜିତୁ ଦେଇଥିଲା, ସେ ଖାଇଛି।
ହଁ ହଁ, ତାହେଲେ ଘାସ ପକେଇକି ଆଣ ଆଣ। ଗାଈକି ବୁଲେଇଲୁ, ଗାଈଟା ଦୁଇଁବା। ର ର ର, ହେଇ ଶଳା, ଇଏ ପୁରା ଓଲିଆ ଗାଈଟା, ଖାଲି ଏପଟ ସେପଟ ୟା ବାରି ତା ବାରି ହଉଛି। ଆଉ ହେମାଳି ନାହିଁ, ବାଛୁରୀ ତ ନାହିଁ, କଣ କରିବ ସିଏ?
ଆରେ ଢାଳ ଆଣେ।
ହଏ, ଏ ଘଡ଼ି ପଡ଼ିଥିଲା, ଆ ପଡ଼ିଥିଲା, ଛେନା ହେଲା କେମିତି? ଆଁ, ତମେ କେମିତି ଜାଣିଲ? ଆ ତମେ କଣ କେମିତି ଜାଣିଲ ଘଡ଼ି ପଡ଼ିଥିଲ ଟି?
ହଁ,
ହଁ, ତ ଛେନା ହେଲା କେମିତି?
ମୁଁ କେମିତି ଜାଣିଲି?
ଆଉ କିଏ ଜାଣିବ? ଆଉ କଣ ଏ ଗାଁରୁ ଲୋକ ଜାଣିବେ?
ହଁ ହଁ,
ହଁ, ହଉ ହଉ, ଏଟା ଗାଲୁଆ ଲୋକ, ୟାକୁ ଖାଲି ମାଡ଼ ଦରକାର।
ଦେଖି ବାଡ଼େଇଲୁ।
ଏ ଗାଁ ହେଲାଣି, ଦେଇକି ଛାଡ଼େ ଗାଈ ନେଇକି ସେ
ହଁ, ହଉ, ଗୋଟା କାମ କରି, ଏ ଛେନା ହେଇଯାଇଛି, ୟାକୁ ଜିତୁ ଘରେ ତ କଥା ଭାଷା ହଉଥିଲୁ, ଦେଇଦେବୁ।
ହଁ
ଯା ଯା ଯା।
ହଁ, ଦିଅ। ହଁ, ଦିଅ।
ହଉ କୁଶିନା ଭାଇ।
କାଲନ୍ଦୀ କୂଳରେ ବଚା ପ୍ରବେଶ ହୋଇଲେ, ଖାଇ ଆସେ ବିଷ ଜଳ ଅଚେତନ ହେଲେ।
ଆରେ ଦେଖିଲୁ ଦେଖିଲୁ, ଗାଈ କଣ ମନକୁ ପଡିଗଲା କିରେ?
ତୋର ବାଇରୁ ଘାସ ହେଇଥିଲା, ଆଉ ସେ ଶଳା ବଗୁଲାଟା ବୋଧେ ଜିତୁ।
ହଁ, ଆରେ ଔଷଧ କଣ ପକେଇ ଦେଇଥିଲା କିରେ?
ଆଉ ଗାଈ ନହେଲେ ପଇଲା କାହିଁକି?
ଆ ଦେଖିଲୁ ଦେଖିଲୁ କଣ ହେଇଛି, ଦେଖ ଦେଖ।
ଆରେ ଆଉ ଉପାୟ କିଛି ନାହିଁ, ସେ କୁସୁନାକି ଡାକେ, ଗାଈଟା ଭଲ ହବ।
ହଁ ହଉ, ଏ କୁଶିନା ଭାଇ, ଟିକେ ଦେଖିଲୁ ଆମ ଗାଈଟା କଣ ହେଇଗଲା, କଣ ପଡିଛି?
ହଉ, ମୁଁ ଭଲ କରିଦେବି।
ହଁ ହଁ ହଁ, ଦେଖ।
ଜାନିଆ ଗୋବିନ୍ଦ ଚାହେଁ ଅମୃତ ନୟନେ, ଉଠିଆ ପଲାଏ ବଚା ନନ୍ଦନ କାନନେ।
ଆ ଯାହା ହେଲେ ବି କୁସୁନିଆ ଭାଇଟା ଆମର କଳା ଖଣ୍ଡେ ଅଛି। ଦେଖିଲ, ଗାଈଟାକୁ ଆମର ପଡିଥିଲା, ବଞ୍ଚେଇ ଦେଲା କି ନାଇଁ? ହଉ, ଏଇ
ଖେଳା କରୁତା, ଆମେ ଯାଉଛୁ ସିଆଡ଼େ ଗାଈ ନେଇକି, ଆଉ ତମେ ଖେଳା ଏଠି କରୁଥାଅ।
ଆମେ ଟିକେ ବାଲିପଡ଼ା ଗହିରକୁ ଯାଉଛୁ, ହେଲା?
ହଉ, ତମେ ଯା।
ହଁ ହଁ, ତମେ ଏଇଠି ରହ।
କାଲନ୍ଦୀ କୂଳରେ ଥାକି ଆସେ ଗଦାଧର,
ସୁଖ